ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୱିଣ୍ଟର ସିଜନର ସବୁଠାରୁ ବଡ଼ ବାଲା ଫୁଲ ପ୍ଲାଣ୍ଟ ବିଷୟରେ। ଏ ହେଲା ଆମର ଡାହାଲିଆ ପ୍ଲାଣ୍ଟ। ଏଇ ପ୍ଲାଣ୍ଟକୁ ଆମେ ନଭେମ୍ବର ଡିସେମ୍ବର ମାସରେ କଟିଙ୍ଗସରୁ ଗ୍ରୋ କରିପାରିବା। ମଞ୍ଜିରୁ ବି ଗ୍ରୋ କରାଯାଏ ଆଉ ବଲ୍ସରୁ ବି ଗ୍ରୋ କରାଯାଏ, କିନ୍ତୁ ଡାଳରୁ ଯେଉଁ କଟିଂ କରାହେଇ ଆମର ଗ୍ରୋ ହୋଇଥାଏ ଯେଉଁ ଗଛ, ସେଇ ଗଛରେ ବଡ଼ ଫୁଲ ଫୁଟେ। କିଛି ସାଙ୍ଗମାନେ ମୋତେ ପଚାରିଥିଲେ ଯେ ବଡ଼ ଫୁଲ କେମିତି ଫୁଟିବ ଆଉ ରୋଗ ପୋକରୁ ଆମେ କେମିତି ଡାଲିଆ ପ୍ଲାଣ୍ଟକୁ ରକ୍ଷା କରିପାରିବା। ମୁଁ ସେଇ ସବୁ ବିଷୟରେ ଆପଣମାନଙ୍କ ସାଙ୍ଗରେ କିଛି ଜାଣିଥିବା କଥା ସେୟାର କରିବାକୁ ଯାଉଛି। ସେହି ଗୋଟିଏ ତରିକା, ଆମେ କଟିଙ୍ଗସରୁ ଗ୍ରୋ କରିଥିବା ପ୍ଲାଣ୍ଟରେ ବହୁତ ବଡ଼ ବଡ଼ ଫୁଲ ଫୁଟେ। ମଞ୍ଜିରୁ ବି ଗଛ ହୁଏ, ଗଛର ଗ୍ରୋଥ ହୁଏ, କିନ୍ତୁ ଏତେ ବଡ଼ ଫୁଲ ଫୁଟେ ନାହିଁ। ଗଛର ହାଇଟ୍ ବହୁତ ଛୋଟ ହୁଏ ଆଉ ଛୋଟ ଛୋଟ ଫୁଲ ଫୁଟେ। ସବୁଠୁ ବଡ଼ କଥା ହେଲା ବଡ଼ ଫୁଲ କେମିତି ଫୁଟିବ। ବଡ଼ ଫୁଲ ଫୁଟିବା ପାଇଁ ସଫିସିଏଣ୍ଟ ଲିକ୍ୱିଡ଼ ଫର୍ଟିଲାଇଜର ଦରକାର। ସେ ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ, ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ଆମେ ଏବେ କଥା ହେବା କେତେ ସମୟ ପ୍ଲାଣ୍ଟଟିକୁ ଖରାରେ ଦେବା। ମିନିମମ୍ 6ରୁ 7 ଘଣ୍ଟା ଖରା ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଗଛର ଗ୍ରୋଥ ବହୁତ ଭଲ ଆସିବ ଆଉ ଫୁଲ କଢ଼ରେ ଗଛଟି ଲଦି ହେଇଯିବ। ତାପରେ ଆମେ ମାଟି କେମିତି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବାର ଭିଡ଼ିଓ ମୁଁ ସେୟାର କରିସାରିଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଲିଙ୍କ ଅଛି, ଆପଣମାନେ ଦେଖିପାରନ୍ତି। ଗୋଲ୍ଡେନ୍ ସଏଲ୍ ପ୍ରସ୍ତୁତ କରନ୍ତୁ, ଯେମିତିକି ପାଣି ଢାଳିଦେଲେ ସଙ୍ଗେ ସଙ୍ଗେ ଡ୍ରେନାଇଟ୍ ହେଇଯାଉଥିବ। କିନ୍ତୁ ମାଟିଟି ଟିକେ ମଏଶ୍ଚର ମେଣ୍ଟେନ୍ସ କରିକି ରଖନ୍ତୁ। ମଏଶ୍ଚର ମେଣ୍ଟେନ୍ କଲେ ଏହା ତଳେ ଯେଉଁ ବଲ୍ସ ଥାଏ ତାକୁ ବହୁତ ପସନ୍ଦ ହେଇଥାଏ ଏମିତି ମଏଶ୍ଚର ମାଟି। ତାପରେ ଆମେ କେତେ ବଡ଼ ପଟ୍ରେ ରିପୋର୍ଟିଂ କରିବା। ଆପଣମାନେ ଯେତେ ବଡ଼ ପଟ୍ ରିପୋର୍ଟିଂ କରିବେ, ଗଛର ଗ୍ରୋଥ ସେତେ ବଡ଼ ହେବ ଆଉ ସେତେ ସୁନ୍ଦର ଫୁଟିବ। ଏବେ ଦେଖନ୍ତୁ ତ, ମୋର ଗୋଟେ 15 ଇଞ୍ଚିଆ ବାଲ୍ଟିରେ ଗଛଟି ଲଗେଇଛି, କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ ଗଛର ହାଇଟ୍ ବି ଅଛି, କେତେ ବଡ଼ ବଡ଼ ଫୁଲ ଫୁଟିଛି। ଆଉ ଏଇସବୁ ଛୋଟ ଛୋଟ ଗଛରେ କମ୍ ହାଇଟ୍ ଆସେ, ଗଛର ଗ୍ରୋଥ ଟିକେ କମ୍ ରୁହେ, ଫୁଲ ଫୁଟେ କିନ୍ତୁ ଏତେ ଅଧିକ ଫୁଲ ଫୁଟେ ନାହିଁ। ତାପରେ ଆମେ କଥା ହେବା, ଆପଣମାନେ ଯଦି ଅଧିକ ବଡ଼ ବଡ଼ ଫୁଲ ଚାହୁଁଛନ୍ତି କ'ଣ କରିବେ, ଆଉ ଯଦି ଛୋଟ ଫୁଲ ଅଧିକ ମାତ୍ରା ପାଇବାକୁ ଚାହୁଁଛନ୍ତି କ'ଣ କରିବେ। ଆପଣମାନେ ଯଦି ଛୋଟ ଫୁଲ ଅଧିକ ମାତ୍ରାରେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଗଛଟି ଗ୍ରୋ ହେଲା ବେଳେ ଆପଣମାନେ ତା ଅଗ ପୋଜିସନକୁ ପିଞ୍ଚିଂ କରିଦିଅନ୍ତୁ, ବା କୁହନ୍ତି ଆମେ ଅଗକୁ ଆମେ କଟିଂ କରିଦିଅନ୍ତୁ। କଟିଂ କରିଦେଲେ ଢେର ସାରା ବ୍ରାଞ୍ଚ ବାହାରିବ। ଏମିତି ଦେଖନ୍ତୁ, ମୁଁ ଏଇ ଗଛଟା କଟିଂ କରିଦେଇଥିଲି, ଅଧିକ ବ୍ରାଞ୍ଚ ବାହାରିଛି ଆଉ ଅଧିକ ବ୍ରାଞ୍ଚ ବାହାରିଲେ ଅଧିକ ଫୁଲ ଫୁଟିବ। ଯଦି ଆପଣମାନେ ବଡ଼ ଫୁଲ ପାଇବାକୁ ଚାହୁଁଛନ୍ତି ଆଉ ଗୋଟେ କି ଦୁଇଟି ଫୁଲ ପାଇବାକୁ ଚାହୁଁଛନ୍ତି, ଅଗ ପିଞ୍ଚିଂ କରନ୍ତୁ ନାହିଁ ଆଉ ବଡ଼ ବଡ଼ ଫୁଲ ଫୁଟିବ ଆଉ ଗୋଟିଏ ଫୁଲ ଫୁଟିବ କି ଦୁଇଟି ତିନୋଟି ଫୁଲ ଫୁଟିବ। ଦେଖନ୍ତୁ, ଏଇ ଗଛଟିକୁ ମୁଁ ପିଞ୍ଚିଂ କରିନାହିଁ, ବଡ଼ ଫୁଲ ଫୁଟିଛି, କିନ୍ତୁ ବହୁତ କମ୍ ମାତ୍ରାରେ ଫୁଲ ଫୁଟିବ। ଡାହାଲିଆ ଗୋଟିଏ ସିଜନାଲ ଫ୍ଲାୱାର। ଏଟା ୱିଣ୍ଟର ସିଜନର ବହୁତ ସାରା ଗଛର ଗ୍ରୋଥ ଆସେ ଆଉ ବଡ଼ ବଡ଼ ଫୁଲ ଫୁଟେ, ବଗିଚାର ସୁନ୍ଦରତା ଭରିଦିଏ। କିନ୍ତୁ ଫେବୃଆରୀ ପରେ ମାର୍ଚ୍ଚ ମାସ ଆସିଲେ ଖରାର ମାତ୍ରା ବଢ଼ିଲେ ଗଛର ଗ୍ରୋଥ କମିଯାଏ, ଆସ୍ତେ ଆସ୍ତେ ଗଛଟି ମରିଯାଏ। ସେହି ସମୟରେ ଆପଣମାନେ ପ୍ଲାଣ୍ଟର ବଲ୍ସ ଗୁଡ଼ିକୁ ସାଇତିକି ରଖନ୍ତୁ। ପୁଣି ନଭେମ୍ବର ଡିସେମ୍ବର ମାସ ଆସିଲେ ଆପଣମାନେ ଗ୍ରୋ କରିପାରିବେ। ତାପରେ ମୁଁ କହିବି ଫର୍ଟିଲାଇଜର କ'ଣ ଦେବା। ମୋଟେ ବି ଗଛ ମୂଳ କୁଡ଼ା ଖସା କରନ୍ତୁ ନାହିଁ, କାରଣ ଚେର ଗୁଡ଼ିକ ବହୁତ ସଫ୍ଟ ହେଇଥାଏ, ଛିଡ଼ିଯିବ। ତେଣୁକରି ଲିକ୍ୱିଡ଼ ଫର୍ଟିଲାଇଜର ଦେବାକୁ ନିଶ୍ଚିତ ପଡ଼ିବ। ସେ ଲିକ୍ୱିଡ଼ ଫର୍ଟିଲାଇଜର କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପ୍ଲାଣ୍ଟର ଗ୍ରୋଥ ବଢ଼ାଇବା ପାଇଁ ନାଇଟ୍ରୋଜେନ୍ ଫର୍ଟିଲାଇଜର ନିଶ୍ଚିତ ଦେବାକୁ ପଡ଼ିବ। ସେଥିପାଇଁ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଆପଣମାନେ ବନେଇ ନିଅନ୍ତୁ। ଆପଣଙ୍କ ପାଖରେ ଯଦି କାଉଡଙ୍ଗ କମ୍ପୋଷ୍ଟ ନଥାଏ, ତାହେଲେ ଭର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟର ଲିକ୍ୱିଡ଼ ବନାନ୍ତୁ। ଏହାପରେ ଆମେ କଥା ହେବା ଫର୍ଟିଲାଇଜର କ'ଣ ଦେବା। ଗ୍ରୋଥ ବଢ଼ାଇବା ପାଇଁ କାଉଡଙ୍ଗ କମ୍ପୋଷ୍ଟ ନିଶ୍ଚିତ ଦିଅନ୍ତୁ। କଢ଼ ଆସିଲା ପରେ ବା ଫୁଲ ଫୁଟିଲା ପରେ କ'ଣ ଦେବା? ଲିକ୍ୱିଡ଼ ଫର୍ଟିଲାଇଜର ନିଶ୍ଚିତ ଆମେ ବନେଇବା। ସେ ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣଙ୍କ ପାଖରେ କାଉଡଙ୍ଗ କମ୍ପୋଷ୍ଟ ଥାଏ, କାଉଡଙ୍ଗ କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ବନାନ୍ତୁ। ସେଥିରେ ଆମେ ଆଉ ଦୁଇଟି ଲିକ୍ୱିଡ଼ ଫର୍ଟିଲାଇଜର ମିକ୍ସ କରିବା। ପ୍ଲାଣ୍ଟର ଗ୍ରୋଥ ବଢ଼ାଇବା ପାଇଁ ଆମେ ନେବା ନାଇଟ୍ରୋଜେନ୍ ଯୁକ୍ତ ଫର୍ଟିଲାଇଜର। ନାଇଟ୍ରୋଜେନ୍ ଫର୍ଟିଲାଇଜର ହେଲା ଆମର କାଉଡଙ୍ଗ କମ୍ପୋଷ୍ଟର ଫର୍ଟିଲାଇଜର, କିଚେନ୍ ୱେଷ୍ଟର ଫର୍ଟିଲାଇଜର କିମ୍ବା ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର। ସେଥିରୁ ଯାହା ବି ହେଲେ ଆପଣମାନେ ଗୋଟିଏ ନେଇପାରିବେ। ଦେଖନ୍ତୁ, ମୁଁ ନେଇଛି କାଉଡଙ୍ଗ କମ୍ପୋଷ୍ଟର ଫର୍ଟିଲାଇଜର। 3 ଦିନ ପୂର୍ବରୁ ଭିଜେଇ ଦିଅନ୍ତୁ, ତାର ଯେଉଁ ଲିକ୍ୱିଡ଼ ଟିକେ ବାହାରିବ ସେଇ ଲିକ୍ୱିଡ଼ ଟିକେ ନିଅନ୍ତୁ। ଏଇଟା ଆମର ହେଲା ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର। ଏଥିରୁ ଆମର ଫସ୍ଫରସ୍ ପାଇଯିବ ଆମର ପ୍ଲାଣ୍ଟଟି। ତାପରେ ଆମର ନେବା ଏଇଟା ପଟାସିୟମ ଯୁକ୍ତ ଫର୍ଟିଲାଇଜର। ଏଇଟା ହେଲା ଆମର କଦଳୀ ଚୋପା, ଛୋଟ ଛୋଟ ପିସ୍ କରି ଭିଜେଇ ଦିଅନ୍ତୁ। ପାଚିଲା କଦଳୀର ଚୋପା, ତାକୁ ବି ଛାଣି ଦିଅନ୍ତୁ। ତାପରେ ଏଇଟା ହେଲା ଆମର ସୋରିଷ ପିଡ଼ିଆ। ଆପଣମାନେ ଜାଣିଛନ୍ତି ସୋରିଷ ପିଡ଼ିଆରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଜିଙ୍କ, ସଲଫର ସବୁକିଛି ଆମ ପ୍ଲାଣ୍ଟଟି ପାଇଯିବ। ଏ ସବୁ ଗୁଡ଼ିକ 3 ଦିନ ପାଇଁ ଡାଇଲ୍ୟୁଟ୍ କରିବାକୁ ଛାଡ଼ି ଦିଅନ୍ତୁ। 3 ଦିନ ପରେ ଏମିତି ଟିକେ ଘୋଡ଼େଇ, ଆପଣମାନେ ନିଶ୍ଚିତ ଘୋଡ଼େଇକି ରଖିବେ, କାରଣ ମାଛି ବସିଲେ ଅଣ୍ଡା ଦେବେ, ଗଛରେ ଫଙ୍ଗସ୍ ଆଟାକ୍ କରିବ। ଅଣ୍ଡା ଦେଇଥିବେ ଯେଉଁ, ସେଇଟା ପୋକ ସୃଷ୍ଟି ହେବ। ପୋକ ସୃଷ୍ଟି ହେଲେ ଏ ଗଛଟି ଆମର ଫଙ୍ଗସ୍ ଆଟାକ୍ କରିବ। ଡାଇଲ୍ୟୁଟ୍ କରିଦିଅନ୍ତୁ। ଭଲ ଭାବରେ ଡାଇଲ୍ୟୁଟ୍ କରିଦେଇ ସାରିଲା ପରେ ପ୍ରତି ଗଛକୁ ଗୋଟିଏ ଗ୍ଲାସ୍ ଲେଖାଏଁ ଦିଅନ୍ତୁ। ଅଧିକ ମାତ୍ରାରେ ମୋଟେ ବି ଦେବେ ନାହିଁ। ପ୍ରତି 7 ଦିନ ଥରେ ଏଇ ଲିକ୍ୱିଡ଼ଟିକି ଆପଣମାନେ ନିଶ୍ଚିତ ଗଛରେ ଦିଅନ୍ତୁ। ଏଇଟା ହେଭି ଫିଡର ବାଲା ଗଛ ହେଇଥିବାରୁ ୟାକୁ ବହୁତ ଖାଦ୍ୟ ପାନୀୟ ଦରକାର ପଡ଼ିଥାଏ। ପ୍ରତି 7 ଦିନ ଦେଲେ ତାର ଗଛର ଗ୍ରୋଥ ଭଲ ରହିବ ଆଉ ଫୁଲ କଢ଼ରେ ଗଛଟି ଲଦି ହେବ। ହଁ, ଆଉ ଗୋଟିଏ କଥା, ଫୁଲ କଢ଼ ଆସିଲା ପରେ ଆପଣମାନେ ଷ୍ଟିକ୍ ଦେଇକି ବାନ୍ଧିବାକୁ ଜମା ବି ଭୁଲିବେ ନାହିଁ। ଏମିତି ବଡ଼ ବଡ଼ ଷ୍ଟିକ୍ ସାହାଯ୍ୟରେ ମୁଁ ଏମିତି ଦେଖନ୍ତୁ ଲୁହାର ରଡ଼ ଦେଇକି ବାନ୍ଧି ଦେଇଛି, କାରଣ ଫୁଲ କଢ଼ ଅଧିକ ମାତ୍ରାରେ ହେଲେ ଗଛଟି ଝୁଙ୍କି ପଡ଼େ ବା ଭାଙ୍ଗି ପଡ଼େ। ତାପରେ ଆମେ କଥା ହେବା ରୋଗ ପୋକରୁ କେମିତି ରକ୍ଷା କରିବା। ରୋଗ ପୋକରୁ ରକ୍ଷା କରିବା ପାଇଁ ପ୍ରତି 7 ଦିନର ଥରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ଦେଖିବେ ଗଛରେ ରୋଗ ପୋକ ଲାଗିବେ ନାହିଁ, ପତ୍ରମୋଡ଼ା ରୋଗ ଧରିବ ନାହିଁ, ଗଛ ସୁସ୍ଥ ସବଳ ରହିବ ଆଉ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ତାପରେ ଆମେ କଥା ହେବା କେଉଁ ସମୟରେ ପାଣି ଦେବା। ଦିନର 2 ବେଳା ଏଇ ଗଛ ପାଇଁ ପାଣି ଆବଶ୍ୟକତା ପଡ଼ିଥିବାରୁ ଆପଣ ସଫିସିଏଣ୍ଟ ପାଣି ଦିଅନ୍ତୁ। ଦେଖିବେ ଗଛର ଗ୍ରୋଥ ଠିକ୍ ରହିବ ଆଉ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଏହିସବୁ କିଛି ଜାଣିବା କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।